ଘୋର ବିଦ୍ୟୁତ ବିଭ୍ରାଟ ନେଇ ଟାଟା ପାୱାରକୁ ଦୋଷ ଦେଲେ ଖୋଦ୍ ବିଜେଡି ସାଂସଦ ଅମର ପଟ୍ଟନାୟକ। କହିଲେ, ଲୋଡ ବାଲାନ୍ସିଂ ସମସ୍ୟାରୁ ବିଷମ ସ୍ଥିତି। ଶାସନଗତ ବିଫଳତା କହି ରାଜ୍ୟ ସରକାରଙ୍କୁ ଧର୍ମେନ୍ଦ୍ରଙ୍କ ନିଶାନା। ଟାଟା ପାୱାରର ସଫେଇ, କାମ ଦୁଇଗୁଣା ବଢ଼ାଇଛୁ। ସରକାରୀ କର୍ମଚାରୀ ଓ ପେନ୍ସନଭୋଗୀଙ୍କୁ ରାଜ୍ୟ ସରକାରଙ୍କ ରଜ ଉପହାର। ମହଙ୍ଗା ଭତ୍ତା ବଢ଼ିଲା 4%, 42%କୁ ବୃଦ୍ଧି। ଜାନୁଆରୀରୁ ପିଛିଲା ଭାବରେ ଲାଗୁ, ଜୁନ୍ ଦରମାରେ ମିଳିବ ନଗଦ। ପୁରୀରେ ଶେଷ ରଥ ସମନ୍ୱୟ କମିଟି ବୈଠକ। ଭର୍ଚୁଆଲରେ ଅଧ୍ୟକ୍ଷତା କଲେ ମୁଖ୍ୟମନ୍ତ୍ରୀ। ଶୃଙ୍ଖଳିତ ନୀତିକାନ୍ତି ଓ 24 ଘଣ୍ଟିଆ ବିଦ୍ୟୁତ୍ ଯୋଗାଣକୁ ଗୁରୁତ୍ୱ। ଅଧାପନ୍ତରିଆ ପରିକ୍ରମା ପ୍ରକଳ୍ପ ଶୀଘ୍ର ସାରିବାକୁ ବି ସବୁ ମହଲରେ ଦାବି। ଜୁନ୍ 15 ମଧ୍ୟାହ୍ନ ସୁଦ୍ଧା ଗୁଜରାଟର ଜଖୋରରେ ବିପର୍ଯ୍ୟୟର ଲ୍ୟାଣ୍ଡଫଲ୍। 8000 ଲୋକଙ୍କୁ ସ୍ଥାନାନ୍ତର। ପାଣିପାଗ ବିଭାଗର ସୂଚନା, ପବନର ସର୍ବାଧିକ ବେଗ ହୋଇପାରେ ଘଣ୍ଟା ପ୍ରତି 150 କିଲୋମିଟର। ସ୍ଥିତିର ସମୀକ୍ଷା କଲେ ଗୃହମନ୍ତ୍ରୀ ଅମିତ ଶାହା। ବାହାନଗା ଟ୍ରେନ୍ ଟ୍ରାଜେଡି ଆହତଙ୍କ ମଧ୍ୟରୁ ଆଉ ଜଣଙ୍କର ମୃତ୍ୟୁ। କଟକ ଏସ୍ସିବିରେ ଚିକିତ୍ସାଧୀନ ଅବସ୍ଥାରେ ଆଖି ବୁଜିଲେ ବିହାରର ବିଜୟ ପାସୱାନ। ତେଣେ ଦ୍ୱାଦଶାହରେ ମୃତକଙ୍କ ଆତ୍ମାର ସଦ୍ଗତି ଲାଗି ବାହାନଗାରେ ଚାଲିଛି କଳସ ଯାତ୍ରା ଓ କ୍ରିୟାକର୍ମ। ଉପକୂଳ ଥଣ୍ଡା ହେଲେ ପଶ୍ଚିମ ଜଳୁଛି। ପାଣିପାଗର ଅଚାନକ ପରିବର୍ତ୍ତନ ପରେ ଦକ୍ଷିଣ ଓ ଉପକୂଳ ଓଡ଼ିଶାରେ ବର୍ଷା ପରେ ମେଘୁଆ ପାଗ। ଆଜି ବି ପଶ୍ଚିମ ଓଡ଼ିଶାର ଅନେକ ସ୍ଥାନରେ କଲବଲ କରୁଛି ତାତି। ଆହୁରି 5 ଦିନ ଲାଗି ରହିବ, ପାଣିପାଗ ବିଭାଗର ଅନୁମାନ। ରାତି ପାହିଲେ ରଜ, ଆଜି ସଜବାଜ। କୃଷିଭିତ୍ତିକ ଗଣପର୍ବକୁ ଉଲ୍ଲାସର ସହିତ ପାଳନ ପାଇଁ ଚାରିଆଡ଼େ ଉତ୍ସାହ। ପୋଡ଼ପିଠା ଓ ରଜ ଦୋଳିରେ ମହକିବ ପରିବେଶ। ଚାଲିଛି ପ୍ରସ୍ତୁତି। ଏବଂ ଦେଶର ଯୁବଶକ୍ତିଙ୍କ ପାଇଁ ଖୋଲିଲା ସମ୍ଭାବନାର ଦ୍ୱାର। 10 ଲକ୍ଷ ସରକାରୀ ଚାକିରି ଦେବା ସଂକଳ୍ପ ଦିଗରେ ଅଗ୍ରସର କେନ୍ଦ୍ର ସରକାର। ଦେଶବ୍ୟାପୀ 70,000ରୁ ଅଧିକ ନବନିଯୁକ୍ତଙ୍କୁ ଭର୍ଚୁଆଲରେ ନିଯୁକ୍ତି ପତ୍ର ବିତରଣ କଲେ ପ୍ରଧାନମନ୍ତ୍ରୀ ମୋଦି।